ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ, ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ ଓ ଗୋଟିଏ ମୂଲ୍ୟବାନ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ତୁଳା 2 ଦିନ, ଗୁରୁବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର, ସୌଭାଗ୍ୟ ଯୋଗ, ବବକ କରଣ। ଆଜି ଚନ୍ଦ୍ର ବିଛା ରାଶିରେ ଅବସ୍ଥାନ କରୁଅଛନ୍ତି 9ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ, ପରେ ଧନୁରାଶିକି ଗମନ କରିବେ। ଆଜିର ସୂର୍ଯ୍ୟୋଦୟ ସମୟ 5ଟା ବାଜି 46 ମିନିଟ୍, ସୂର୍ଯ୍ୟାସ୍ତର ସମୟ 5ଟା ବାଜି 16 ମିନିଟ୍ ରହିଅଛି ଏବଂ ଆଜି ଦୁଇ ଗୋଟି ରାଶିର ଘାତବାର ରହିଅଛି। ତୁଳା ଓ କୁମ୍ଭ ରାଶିର ଆଜି ଘାତବାର ରହିଛି। ଏବେ ଦର୍ଶକ ବନ୍ଧୁ, ମେଷ ରାଶି। ଆପଣଙ୍କ ଉନ୍ନତିରେ ଆସୁଥିବା ବାଧା ଦୂର ହେବ। ଆଜି ଆପଣଙ୍କର ଅଧିକତର କାମ ପୂରା ହୋଇଯିବ। ସଙ୍ଗୀତ କ୍ଷେତ୍ରରେ ଥିବା ଲୋକଙ୍କ ଲାଗି ଦିନଟି ଭଲ। ଜୀବନସାଥୀଙ୍କ ସହଯୋଗ ଆପଣ ପାଇବେ। ବ୍ୟବସାୟ ଯୋଜନା ପ୍ରସ୍ତୁତ କରିବାରେ ବ୍ୟସ୍ତ ଆପଣ ରହିବେ। ବ୍ୟବସାୟ ବୃଦ୍ଧି ପାଇଁ ନୂତନ ପ୍ରସ୍ତାବ ବି ଆଜି ମିଳିପାରେ। କମ୍ ପରିଶ୍ରମ କରି ଯଥେଷ୍ଟ ଲାଭ ପାଇବେ। ଆପଣଙ୍କ ଅନୁରୋଧକୁ ଉପରିସ୍ଥ କର୍ମଚାରୀ ଗୁରୁତ୍ୱ ଦେବେ। ପାରିବାରିକ ଜୀବନ ଆପଣଙ୍କର ସୁଖମୟ ହେବ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଆପଣଙ୍କ ଦିମାଗରେ କୌଣସି ନୂଆ ବିଚାର ଘୁରି ବୁଲିବ। ଆପଣଙ୍କ ସହିତ ମିଶିବା ଲୋକେ ପ୍ରଭାବିତ ହେବେ। ବ୍ୟବସାୟୀଙ୍କୁ ବଡ଼ ଅର୍ଡ଼ର ମିଳିପାରିବ। ପ୍ରେମ ପ୍ରସଙ୍ଗଯୁକ୍ତ ଜୀବନରେ ଖୁବ୍ ଆନନ୍ଦ ଆପଣ ପାଇବେ। ଘରେ ପୁଣ୍ୟକର୍ମ ଆପଣ କରିପାରନ୍ତି। ଧର୍ମ ପ୍ରତି ଆପଣଙ୍କର ଆସ୍ଥା ବଢ଼ିବ। ପ୍ରିୟ ବନ୍ଧୁଙ୍କ ସହିତ ରାତ୍ରି ଭୋଜନ ପାଇଁ ଆପଣ ଆଜି ଯାଇପାରନ୍ତି। ପୂଜାର୍ଚ୍ଚନାରେ ସମୟ ଆପଣଙ୍କର ବିତିବ। ସନ୍ତାନଙ୍କ ଠାରୁ ଖୁସି ଖବର ପାଇବେ। ବ୍ୟବସାୟରେ ଚୁକ୍ତିପତ୍ର ହେବାର ସମ୍ଭାବନା ମଧ୍ୟ ରହିଅଛି। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଜୀବନରେ କ'ଣ ପାଇଛନ୍ତି, କ'ଣ ହରାଇଛନ୍ତି, ସେହି ଚିନ୍ତାରେ ଅଧିକ ସମୟ କଟିବ। ଚାକିରି ଓ ବ୍ୟବସାୟରେ ଅଧିକ ପରିଶ୍ରମ କରିବେ। ପଇସା ଯେମିତି ଆସିବ ସେମିତି ଖର୍ଚ୍ଚ ଆଜି ହୋଇଯିବ। ବ୍ୟବସାୟିକ କାମରେ ଜିଲ୍ଲା ବାହାରକୁ ଯିବେ। ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। ଲକ୍ଷ୍ୟ ପ୍ରାପ୍ତି ଦିଗରେ ଅଗ୍ରସର ଆଜି ଆପଣ ହେବେ। ସାମାଜିକ କାର୍ଯ୍ୟ କରିବାର ସୁଯୋଗ ପାଇବେ। ଚାକିରିରେ ବିଶୃଙ୍ଖଳା ଦେଖା ଦେଇପାରେ। ଜରୁରୀ କାମ କଲାବେଳେ ସତର୍କ ରୁହନ୍ତୁ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ଦିନଟି ଆପଣଙ୍କ ଲାଗି ବିଶେଷ ଫଳଦାୟୀ। ଲାଗି ରହିଥିବା ବିବାଦର ସମାଧାନ ହେବ। ନେତା ଆପଣଙ୍କୁ ବଡ଼ କାର୍ଯ୍ୟ ଅର୍ପଣ କରିବେ। ଚାକିରି ଅନ୍ୱେଷଣରେ ଥିବା ବ୍ୟକ୍ତିବିଶେଷଙ୍କୁ ଭଲ ଖବର ଆଜି ମିଳିବ। କାର୍ଯ୍ୟାଳୟରେ ଏପରି ଅବସର ମିଳିବ ଯାହାଦ୍ୱାରା ଆପଣଙ୍କର ଯଥେଷ୍ଟ ଲାଭ ହେବ। ସୁଖ ଓ ଆନନ୍ଦଦାୟକ ବାତାବରଣରେ ଦିନଟି କଟିବ। ଭାବିଚିନ୍ତି ଆଜି ଖର୍ଚ୍ଚ କରନ୍ତୁ। ସାମାଜିକ କ୍ଷେତ୍ରରେ ସକ୍ରିୟତା ବଢ଼ିପାରେ। ଉନ୍ନତିର ନୂଆ ରାସ୍ତା ଖୋଲିବ। ବୈବାହିକ ଜୀବନରେ ମନର ଆବେଗ ଆଜି ସମାପ୍ତ ହେବ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ଆପଣ ବହୁତ କିଛି ଚିନ୍ତା କରିବେ ଯାହା ଭବିଷ୍ୟତରେ ଲାଭ ମିଳିବ। କଥା କମ୍ କହିଲେ ଲୋକଙ୍କ ନଜରରେ ଆପଣ ଆସିବେ। ବେକାରଙ୍କୁ ରୋଜଗାରର ସୁଯୋଗ ମିଳିବ। ଦାମ୍ପତ୍ୟ ସମ୍ବନ୍ଧ ଆଜି ବଢ଼ିଆ କରିବାକୁ ଆପଣ ଚେଷ୍ଟା କରିବେ। ଆପଣଙ୍କ ଭିତରେ ଉଠୁଥିବା କ୍ରୋଧକୁ ଠିକ୍ ଦିଶା ଦିଅନ୍ତୁ। ଯୋଜନାକୁ ନେଇ ଅନ୍ୟମାନଙ୍କ ସହିତ ଆଲୋଚନା କରନ୍ତୁ, ଆପଣଙ୍କ କାମ ହୋଇଯିବ। ବ୍ୟବସାୟ ପୂର୍ବ ପରି ଆଜି ଆପଣଙ୍କର ରହିବ। କିଣାବିକା ପୂର୍ବରୁ ବଡ଼ଙ୍କ ଅନୁମତି ଲାଭପ୍ରଦ ହେବ। ବ୍ୟକ୍ତିଗତ ସମ୍ବନ୍ଧକୁ ମଜବୁତ କରିବା ଲାଗି ଆପଣ ଆଜି ଚେଷ୍ଟା କରିବେ। ଶତ୍ରୁଙ୍କୁ ଆପଣ ଆଜି ପରାସ୍ତ କରିବେ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ଆପଣ ସୁନ୍ଦର କଳ୍ପନାରେ ବିଭୋର ରହିବେ। ରାଜନୀତି କ୍ଷେତ୍ରରେ ଯେଉଁମାନେ ସକ୍ରିୟ ଅଛନ୍ତି ସେମାନଙ୍କୁ ଲାଭ ପ୍ରାପ୍ତ ହେବ। ପ୍ରିୟ ବନ୍ଧୁଙ୍କ ସହିତ ବାହାରକୁ ଆପଣ ବୁଲି ଯାଇପାରନ୍ତି। ରାଷ୍ଟ୍ରୀୟ ସ୍ତରର ନେତାଙ୍କ ସହିତ ମିଶିବାର ଅବସର ପାଇବେ। ବେପାର ବୃତ୍ତି ସଂକ୍ରାନ୍ତରେ ପରିସ୍ଥିତି ଅନୁକୂଳ ରହିବ। ଘରୋଇ କାମ ଆପଣଙ୍କର ସମାପ୍ତ କରିବାରେ ଆପଣ ଆଜି ସଫଳ ହେବେ। ଆପଣଙ୍କ ଜୀବନରେ ନୂଆ ପରିବର୍ତ୍ତନ ହୋଇପାରେ। ଆର୍ଥିକ ମାମଲାର ସମାଧାନ ହେବ। ବିବାହିତଙ୍କ ଲାଗି ବିବାହ ଆଜି ଅବିବାହିତଙ୍କ ଲାଗି ବିବାହ ପ୍ରସ୍ତାବ ଆସିପାରେ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ଜରୁରୀ କାମ ବ୍ୟକ୍ତିଗତ ବ୍ୟବସ୍ଥିତ କରିବାରେ ଆପଣ ଦ୍ୱିଗୁଣା ପରିଶ୍ରମ କରିବେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ ଆପଣ ଆଜି ଅନ୍ୟତ୍ର କେଉଁ ସ୍ଥାନକୁ ଯାଇପାରନ୍ତି। ଖାଦ୍ୟ ପାନୀୟ ପ୍ରତି ସଜାଗ ରୁହନ୍ତୁ। ବାହନ ସାବଧାନତାର ସହ ଆଜି ଚଲାନ୍ତୁ।
ସାମାଜିକ କାର୍ଯ୍ୟରେ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିବ। ସକାରାତ୍ମକ ବିଚାର ଆସିବ। ରାଜନୈତିକ କ୍ଷେତ୍ରରେ ଆଜି ଆପଣଙ୍କର ମାନ ସମ୍ମାନ ବଢ଼ିବ। ପରିବାରରେ ଲାଗି ରହିଥିବା କଳହର ସମାଧାନ କରିବେ। ପ୍ରିୟ ବନ୍ଧୁଙ୍କ ସହ ଆପଣ କଥା ହୋଇପାରନ୍ତି। ବେପାରରେ ଆଜି ଉନ୍ନତି ଦେଖାଦେବ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। କୌଣସି ନୂଆ ଯୋଜନା ସମ୍ମୁଖକୁ ଆସିପାରେ। ନୂଆ ସାଥୀଙ୍କ ସହିତ ରହି ପୁରୁଣା ସାଥୀଙ୍କୁ ଅଣଦେଖା କଲେ ଅସୁବିଧାରେ ପଡ଼ିଯାଇପାରନ୍ତି। ରାଜନୀତିରେ ମନୋକାମନା ଆପଣଙ୍କର ପୂରା ହେବ। ନୂଆ କାମ ଧନ୍ଦା ଆରମ୍ଭ କରିବା ଲାଗି ଦିନଟି ଶୁଭ। ଆତ୍ମବିଶ୍ୱାସର ସହ କାର୍ଯ୍ୟ କରନ୍ତୁ, ସଫଳତା ମିଳିବ। ଚାକିରିଆଙ୍କ ମନୋକାମନା ଆଜି ପୂରା ହେବ। ଆପଣଙ୍କ ଜୀବନରେ ମହତ୍ତ୍ୱପୂର୍ଣ୍ଣ ମୋଡ଼ ଆଜି ଆସିପାରେ। ଆପଣଙ୍କୁ ନୂଆ ଦାୟିତ୍ୱ ମିଳିବ। ବ୍ୟବସାୟରେ ପ୍ରଚୁର ଲାଭ ଆପଣ ପାଇପାରନ୍ତି। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ଆଜି ଆପଣଙ୍କର ସମୟ ରାଜନୈତିକ ଓ ସାମାଜିକ କାର୍ଯ୍ୟରେ କଟିବ। କାହାରିକୁ ବନ୍ଧୁ ଭାବେ ଗ୍ରହଣ କରିବେ। ଜମି କିମ୍ବା ଘର କିଣିବା ପାଇଁ ଆପଣ ଯୋଜନା କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ବିଶେଷ ମାମଲାର ସମାଧାନ ଶୀଘ୍ର ଆପଣଙ୍କୁ ଆଜି ମିଳିଯିବ। ଇଷ୍ଟଦେବଙ୍କୁ ପ୍ରାର୍ଥନା କରନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ଯୁକ୍ତିତର୍କରୁ ଆଜି ନିବୃତ୍ତ ରୁହନ୍ତୁ। ଭାଗ୍ୟର ପୂର୍ଣ୍ଣ ସହଯୋଗ ଆପଣ ପାଇବେ। ଲୋକେ ଆପଣଙ୍କ କଥା ପ୍ରତି ଧ୍ୟାନ ଦେବେ। ଯୌଥ କାରବାରରେ ଯଥେଷ୍ଟ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ଆଜି ଆପଣ ଉର୍ଜାବାନ ଓ ସକ୍ରିୟ ରହିବେ। କୌଣସି ବଡ଼ କମ୍ପାନୀରୁ ବଡ଼ ଫାଇଦା ମଧ୍ୟ ଆପଣଙ୍କୁ ମିଳିପାରେ। ଜୀବନସାଥୀ ଆପଣଙ୍କୁ ଖୁବ୍ ସୁନ୍ଦର ଉପହାର ଦେଇପାରନ୍ତି। ପରୀକ୍ଷା ସମ୍ବନ୍ଧରେ ଆପଣଙ୍କୁ ଶୁଭ ଖବର ମିଳିବ। ବଡ଼ ଭାଇଙ୍କ ସହଯୋଗ ପାଇବେ। ଆଜି ଆପଣଙ୍କ ସବୁ କାମ ସକାରାତ୍ମକ ରୂପେ ପୂରା ହୋଇଯିବ। ନିଜର ସାମର୍ଥ୍ୟ ଓ ଶକ୍ତି ପାଇଁ ସୁନାମ ଅର୍ଜନ ଆପଣ ଆଜି କରିବେ। କ୍ୟାରିୟର ବିଷୟରେ କିଛି ଭଲ ହୋଇପାରେ। ବେପାରୀ ବର୍ଗଙ୍କୁ ଧନ ଲାଭ ହେବ। ସମ୍ପର୍କୀୟ ଆପଣଙ୍କୁ ସାହାଯ୍ୟ ଆଜି କରିବେ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଆପଣଙ୍କର ନୂଆ ଉର୍ଜାକୁ ପ୍ରୟୋଗରେ ଲଗାନ୍ତୁ। ବ୍ୟବସାୟ ଓ ଚାକିରିର ଅଧୁରା ସ୍ୱପ୍ନ ପୂରା ହେବ। ଭାଇ ଭଉଣୀଙ୍କ ଉତ୍ତମ ବୁଝାମଣା ରହିବ। କୌଣସି ନିର୍ମାଣ କାର୍ଯ୍ୟ ପାଇଁ ଆପଣ ଯୋଜନା କରିବେ। ପରିବାରରେ କିଛି ନୂଆ ଦାୟିତ୍ୱ ମିଳିପାରେ। ବ୍ୟବସାୟ ମାମଲାରେ ଦିନଟି ଭଲ ହୋଇପାରେ। ଛାତ୍ରଛାତ୍ରୀ ଲେଖାପଢ଼ାରେ ମନ ଦିଅନ୍ତୁ। ପରିବାରର ସ୍ନେହ ଓ ସହଯୋଗ ପାଇବେ। କ୍ୟାରିୟରରେ ବଡ଼ ସଫଳତା ପାଇବେ। ବନ୍ଧୁଙ୍କୁ ମନର କଥା ଆପଣ ଆଜି କହିପାରନ୍ତି। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ପରିବାରର ସ୍ନେହ ଓ ଜୀବନସାଥୀଙ୍କ ଖୁସି ଆପଣଙ୍କୁ ମିଳିବ। ଘରକୁ ସଜାଇ ନୂତନତ୍ୱ ଆଣିବେ। ସେୟାର ବଜାରରେ ଲାଭ ମିଳିପାରେ। ରାଜନୀତିରେ ସୁଖ୍ୟାତି ବଢ଼ିବ। ପ୍ରେମ ସାଗରରେ ଆପଣ ବୁଡ଼ ପକାଇ ପାରନ୍ତି। ମାତା ପିତାଙ୍କର ସେବା କରନ୍ତୁ, ଉନ୍ନତି ହେବ। ଦିନଟି ଆପଣଙ୍କ ଲାଗି ଖୁବ୍ ଭଲ ରହିବ। ବନ୍ଧୁବର୍ଗଙ୍କ ସହିତ ସମ୍ବନ୍ଧ ମଜବୁତ ହେବ। ଆପଣଙ୍କ ସ୍ୱଭାବକୁ ପରିବାରରେ ପ୍ରଶଂସା ମିଳିବ। ବ୍ୟବସାୟୀଙ୍କୁ ଧନ ଲାଭର ସୁଯୋଗ ଆଜି ମିଳିବ। ପ୍ରେମ ସମ୍ବନ୍ଧରେ ଆଜି ସତେଜତା ଅନୁଭବ କରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆପଣ ଓ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।